ନାଇଁ, ବହୁତ ଭଲ ଅଛି। ମୁଁ ଅଲରେଡ଼ି ସବୁ କନଷ୍ଟିଟ୍ୟୁଏନ୍ସି ବୁଲିବା ଆରମ୍ଭ କରିଦେଲିଣି, ଆମ ଯେତେ ଆସେମ୍ବଲି ସେଗମେଣ୍ଟସ୍ ଅଛି, ଆଣ୍ଡ ଲୋକ ପାଖରେ ପହଞ୍ଚିକିନା ଆମେ ତାଙ୍କୁ ବିଶ୍ୱାସ ଜିତିବା ପାଇଁ ଚେଷ୍ଟା କରିଛୁ। ପୁଣି ଆମେ ଜିତିଲେ କ'ଣ କରିବୁ, ଆମ ଗ୍ୟାରେଣ୍ଟି କ'ଣ, ଏଇଗୁଡ଼ାକ ବି ଆମେ ଅଭିଭାଷଣ ମାଧ୍ୟମରେ ଲୋକକୁ ଜଣାଇବାକୁ ଚେଷ୍ଟା କରୁଛୁ। ଆଣ୍ଡ ରେସ୍ପନ୍ସ ବହୁତ ଭଲ ଅଛି। ଗ୍ରାଉଣ୍ଡରେ ଆମେ ଦେଖିବୁ ଯଦି ଆଣ୍ଟି ଇନକମ୍ବେନ୍ସି ବିଜେପି ଆଉ ବିଜେଡି ବିରୋଧରେ ବହୁତ ଅଛି। ଆଣ୍ଡ ନିହାତି ଭାବେ ଏଥର ଆମର ଆଶା ଅଛି ଆଟଲିଷ୍ଟ କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟରେ ବହୁତ ଭଲ ପ୍ରଦର୍ଶନ କରିବ। ଡକ୍ଟର ଗିରିଧାରୀ ଗମାଙ୍ଗ ଯେତେବେଳେ ଜଏନ୍ କଲେ, ସେ ନିଜେ କହିଲେ କି ମୁଁ ଆଉ ଛିଡ଼ା ହେବିନି ବୋଲି। ପୁଣି ଯେତେ ଆମ ଅନଲାଇନ୍ ପ୍ରଗମନ ଆପ୍ରେ ତାଙ୍କେ ଡକ୍ଟର ଗମାଙ୍ଗ ଆପ୍ଲାଏ କରିନାହାନ୍ତି। ଏଇଟା ଯେଉଁ ଲିକ୍ ହେଇଛି, ଏଇଟା ରିଲାଏବଲ୍ ସୋର୍ସେସ୍ରୁ ନୁହେଁ, ମାତ୍ର ଏଇଟା ଆମ ଯେଉଁ ପାର୍ଟି ଅଙ୍କଳନ ହିସାବରେ ସ୍କ୍ରିନିଂରେ ଡିସ୍କସନ୍ ହେବ, ତାପରେ ସ୍କ୍ରିନିଂରୁ ସିସି ଯିବ। ଆମ ହାଇକମାଣ୍ଡ ଶ୍ରୀ ରାହୁଲ ଗାନ୍ଧୀ, ଖଡ଼ଗେଜୀ, ବେଣୁଗୋପାଳଜୀ, ତାଙ୍କେ ଯାହାକୁ ଟିକେଟ୍ ଦେବ ଆମେ ସ୍ୱାଗତ କରିକିନା ତାଙ୍କୁ ସମର୍ଥନ କରି ଜିତେଇବାକୁ ଚେଷ୍ଟା କରିବୁ। ମୁଁ ବି ଆପ୍ଲାଏ କରିଛି, ମୋ ସାଥେ 11 ଜଣ ଖଣ୍ଡେ ଆପ୍ଲାଏ କରିଛନ୍ତି, ତା ଭିତରେ ଡକ୍ଟର ଗମାଙ୍ଗ ନାହାନ୍ତି। ମାତ୍ର ପାର୍ଟି ଯାହାକୁ ଟିକେଟ୍ ଦେବ ଆମେ ସମସ୍ତେ ସମର୍ଥନ କରିବୁ, ସେଇଟା ନିଶ୍ଚିତ ଭାବରେ ଅଛି। ମାତ୍ର ମୁଁ ବି ଗୋଟେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ଆଣ୍ଡ ଆଶା ଅଛି ମୁଁ ଟିକେଟ୍ ପାଇବି ବୋଲି। ଆଣ୍ଡ ଲୋକମାନେ ମଝିରେ ବି ଯାଉଛି ମୁଁ ଆଣ୍ଡ ତାଙ୍କ ବିଶ୍ୱାସ ଜିତିବାକୁ ଚେଷ୍ଟା କରୁଛି ଆଣ୍ଡ ଭଲ ଅଛି ପୋଜିସନ୍।